ମୁଁ ତୁଷାରକାନ୍ତ ସୁଆର, ଅତିବଡ଼ି ଜଗନ୍ନାଥ ଦାସ ବିଦ୍ୟାପୀଠ କପିଳେଶ୍ୱରପୁରର ଛାତ୍ର। ଆଉ ଆମର ପିଟି ଗୁରୁମା ହେଉଛନ୍ତି ପ୍ରଜ୍ଞା ପ୍ରିୟଦର୍ଶିନୀ ଗୁରୁମା। ଆଉ ସେ ଆମେ ଯେଉଁ ଆମର ବିଦ୍ୟାଳୟ ସ୍ତରରେ, ପଞ୍ଚାୟତ ସ୍ତରୀୟରେ ଯେଉଁ ଖେଳ ହୋଇଥିଲା, ଆମର କବାଡ଼ି, ଖୋଖୋ, ଫୁଟବଲ ବିଭିନ୍ନ ପ୍ରକାର ଖେଳ ହୋଇଥିଲା, ଖେଳର ଆୟୋଜନ ହୋଇଥିଲା। କାରଣ ହକି ବିଶ୍ୱକପ୍, main World Cup, main hockey World Cup ଯେଉଁ ଚାଲିଛି, ସେଇ ଉଦ୍ଦେଶ୍ୟରେ ଆମ ରାଜ୍ୟ ସରକାର ଯେଉଁ ଆମର ଖେଳ ପ୍ରତିଯୋଗିତା, ବିଭିନ୍ନ ଖେଳ ପ୍ରତିଯୋଗିତା କରିଛନ୍ତି, ସେ ବିଷୟରେ ସମସ୍ତ ମାନେ କିପରି ଖେଳ ପ୍ରତି ପିଲାମାନେ ଆଗ୍ରହୀ ହେଇପାରିବେ, ସେ ବିଷୟରେ ମାନେ ତାଙ୍କୁ ଇଏ କରିବାକୁ କହିଛନ୍ତି। ତେଣୁକରି ଆମେ ଯଦି ପଞ୍ଚାୟତ ସ୍ତରୀୟରେ ସିଲେକ୍ସନ୍ ହେଇଥିଲୁ, ତ ବର୍ତ୍ତମାନ ବ୍ଲକ ସ୍ତରୀୟ ଖେଳ ଚାଲିଛି। ଆଉ କେତେ ପିଲା ଆସିଛନ୍ତି କବାଡ଼ି, ଖୋଖୋ, ଫୁଟବଲ ଇତ୍ୟାଦି ଖେଳିବା ପାଇଁ। ଆଉ ଯେଉଁମାନେ ଏଥିରେ ସିଲେକ୍ସନ୍ ହେବେ, ସେମାନେ ଯାଇ ଡିଷ୍ଟ୍ରିକ୍ଟ ଲେବୁଲରେ ବା ଜିଲ୍ଲା ସ୍ତରରେ ଖେଳିବେ। ଜିଲ୍ଲା ସ୍ତରରେ ଖେଳିବା ପରେ ରାଜ୍ୟ ସ୍ତରରେ ଖେଳିବେ। ଏହାଦ୍ୱାରା ଆମର ଦେଶର ବା ରାଜ୍ୟର ନାଁ ଉନ୍ନତି ହେବ।
ମୁଁ ବିଡ଼ିଓ ବ୍ରହ୍ମଗିରି। ଏଇଟା ହକି ୱାର୍ଲଡ଼ କପ୍ ଉଦ୍ଦେଶ୍ୟରେ ଆମେ ଏଇଠି ପଞ୍ଚାୟତ ସ୍ତରରୁ ଯେଉଁ ପିଲା ସିଲେକ୍ସନ୍ କରିଛୁ, ତାକୁ ବ୍ଲକ୍ ଲେବୁଲରେ ଆମେ ଏଇଠି ତାକୁ କରାଉଛୁ। ତିନିଟା ଆଇଟମ୍ ରଖିଛୁ। ଗୋଟେ ହେଉଛି ଆମର କବାଡ଼ି ପୁରୁଷ ଆଉ ମହିଳା, ଖୋଖୋ ପୁରୁଷ ମହିଳା ଏବଂ ଫୁଟବଲ ପୁରୁଷ। ଏଇ ତିନିଟା ଇଏରେ ଆଇଟମ୍ରେ ଆମେ ଆଜି ଖେଳ କରୁଛୁ। ଏଇଥିରୁ ଯେଉଁ ପିଲା ସିଲେକ୍ସନ୍ ହେବେ, ଆମେ ତାଙ୍କୁ ନେଇକରି ଜିଲ୍ଲାକୁ ଦେବୁ।